Hello everyone, welcome to our channel. ତ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍, ଯାହାକି ଆପଣଙ୍କର ଆଗକୁ ଆସୁଥିବା forest guard, forester, livestock inspector, ତାପରେ RI, ARI, ଅମିନ ଇତ୍ୟାଦି ସମସ୍ତ ଏକ୍ଜାମ୍ ପାଇଁ ନିହାତି ହେଲ୍ପଫୁଲ୍ ରହିବ। ତ ସେଥିପାଇଁ ଭିଡ଼ିଓଟିକୁ ଷ୍ଟାର୍ଟରୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଆଉ ଯଦି ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଛନ୍ତି, ତେବେ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। Question number 1. Kanchenjunga is the highest peak in India, situated in dash. ତେବେ ଇଣ୍ଡିଆର ହାଇଏଷ୍ଟ ପିକ୍ ହେଉଛି କାଞ୍ଚନଜଙ୍ଗା। ତ ଏହା କେଉଁ ଷ୍ଟେଟ୍ରେ ରହିଛି? ତ ଏହା ରହିଛି ସିକିମରେ। ତ ଇଣ୍ଡିଆର ହାଇଏଷ୍ଟ ପିକ୍ କାଞ୍ଚନଜଙ୍ଗା କେଉଁଠାରେ ରହିଛି? ସିକିମରେ। Next question, which of the following is a popular dance form of Lakshadweep Island? ତ ଲାକ୍ଷାଦ୍ୱୀପ ଆଇଲ୍ୟାଣ୍ଡର ପପୁଲାର ଡ୍ୟାନ୍ସ ଫର୍ମ କେଉଁଟା? ତ ଏହା ହେଉଛି କୋଲକାଲି। ତ ଲାକ୍ଷାଦ୍ୱୀପର ପପୁଲାର ଡ୍ୟାନ୍ସ ଫର୍ମ ହେଉଛି କୋଲକାଲି। Next question, who is the first women president of India? ତେବେ ଇଣ୍ଡିଆର ଫାର୍ଷ୍ଟ ଓମେନ୍ ପ୍ରେସିଡେଣ୍ଟ କିଏ ଥିଲେ? ତ ସେ ହେଉଛନ୍ତି ପ୍ରତିଭା ଦେବୀ ସିଂ ପାଟିଲ। ତ ଅପସନ୍ ଡି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ଇଣ୍ଡିଆର ଫାର୍ଷ୍ଟ ଓମେନ୍ ପ୍ରେସିଡେଣ୍ଟ କିଏ ଥିଲେ? ପ୍ରତିଭା ପାଟିଲ ବା ପ୍ରତିଭା ଦେବୀ ସିଂ ପାଟିଲ। ତ ସେ କେଉଁ ମସିହାରେ ଇଣ୍ଡିଆର ପ୍ରେସିଡେଣ୍ଟ ହୋଇଥିଲେ, ତାହା ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। Next question, Ustad Amjad Ali Khan is associated with which of the following musical instrument? ତେବେ ଉସ୍ତାଦ ଅମଜାଦ ଅଲି ଖାନ କେଉଁ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ସହିତ ଆସୋସିଏଟେଡ୍ ଅଟନ୍ତି? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ସରୋଦ। ତେବେ ଉସ୍ତାଦ ଅମଜାଦ ଅଲି ଖାନ ସରୋଦ ସହିତ ଆସୋସିଏଟେଡ୍ ଅଟନ୍ତି। ତ ଏହା ହେଉଛି ଗୋଟେ musical instrument. Next question, Ladakh is under the jurisdiction of which High Court? ତେବେ ଲଦାଖ କେଉଁ ହାଇକୋର୍ଟ ଅଣ୍ଡରରେ ରହିଛି? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଜାମ୍ମୁ ଆଣ୍ଡ କାଶ୍ମୀର। ତେବେ ଲଦାଖ କେଉଁ ହାଇକୋର୍ଟ ଅଣ୍ଡରରେ ରହିଛି? ଜାମ୍ମୁ and Kashmir. Next question, Lakshya Sen is associated with which of the following sports? ତେବେ ଲକ୍ଷ୍ୟ ସେନ କେଉଁ ଖେଳ ସହିତ ଆସୋସିଏଟେଡ୍ ଅଟନ୍ତି? ତ ସେ ବ୍ୟାଡ଼ମିଣ୍ଟନ ସହିତ ଆସୋସିଏଟେଡ୍ ଅଟନ୍ତି। ତ ଲକ୍ଷ୍ୟ ସେନ କେଉଁ ସ୍ପୋର୍ଟ ସହିତ associated? Badminton. Next question, who is the guardian of fundamental rights enumerated in the Indian Constitution? ତେବେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଅନୁସାରେ ମୌଳିକ ଅଧିକାରର ଗାର୍ଡ଼ିଆନ୍ କିଏ ବା ଏହାର ରକ୍ଷକ କିଏ? ତ ଏହା ହେଉଛି ସୁପ୍ରିମକୋର୍ଟ। ତେବେ ସୁପ୍ରିମକୋର୍ଟ ହେଉଛି the guardian of fundamental right. Next question, which island in Lakshadweep has an airport? ତେବେ ଲାକ୍ଷାଦ୍ୱୀପର କେଉଁ ଆଇଲ୍ୟାଣ୍ଡରେ ଏୟାରପୋର୍ଟ ରହିଛି? ତ ଏହା ହେଉଛି ଅଗାତି। ତ ଅଗାତି ଆଇଲ୍ୟାଣ୍ଡରେ ରହିଛି ଗୋଟେ airport. Next question, what is the chemical name of vitamin B2? ତ ଭିଟାମିନ୍ ବି ଟୁର କେମିକାଲ ନେମ୍ କେଉଁଟା? ତ ଏହା ହେଉଛି ରାଇବୋଫ୍ଲୋଭିନ୍। ତ ଭିଟାମିନ୍ ବି ଟୁର କେମିକାଲ ନେମ୍ ହେଉଛି ରାଇବୋଫ୍ଲୋଭିନ୍। ତାପରେ ଦେଖନ୍ତୁ, ଅପସନ୍ ଏରେ ଦେଇଛି ଥାୟାମିନ୍। ତ ଏହା ହେଉଛି ଭିଟାମିନ୍ ବି ୱାନ୍ର କେମିକାଲ ନେମ୍। ତ ଭିଟାମିନ୍ ବି ୱାନ୍ର କେମିକାଲ ନେମ୍ ହେଉଛି ଥାୟାମିନ୍ ଆଉ ବି ଟୁ ହେଉଛି ରାଇବୋଫ୍ଲୋଭିନ୍।
ତାପରେ ଦେଖନ୍ତୁ ରେଟିନୋଲ୍। ତ ଏହା ହେଉଛି ଭିଟାମିନ୍ ଏର କେମିକାଲ ନେମ୍। ତ ଭିଟାମିନ୍ ଏର କେମିକାଲ ନେମ୍ ହେଉଛି ରେଟିନୋଲ୍। ଆଉ ଏସ୍କର୍ବିକ୍ ଏସିଡ୍, ତ ଏହା ଭିଟାମିନ୍ ସିର କେମିକାଲ ନେମ୍। ତ ଭିଟାମିନ୍ ସିର କେମିକାଲ ନେମ୍ ହେଉଛି ଏସ୍କର୍ବିକ୍ ଏସିଡ୍। ଆଉ ଭିଟାମିନ୍ ଏର କେମିକାଲ ନେମ୍ ହେଉଛି ରେଟିନୋଲ୍। ଆଉ ଭିଟାମିନ୍ ବି ୱାନ୍ର କେମିକାଲ ନେମ୍ ହେଉଛି ଥାୟାମିନ୍। ଆଉ ବି ଟୁର କେମିକାଲ ନେମ୍ ହେଉଛି ରାଇବୋଫ୍ଲୋବିନ୍। ତ ଏଠାରେ କରେକ୍ଟ ଆନ୍ସରଟି ହେଉଛି option D. Next question, who is the author of The Jungle Book? The Jungle ବୁକ୍ର ଲେଖକ କିଏ? ତ ସେ ହେଉଛନ୍ତି ରଡୟାର୍ଡ କିପଲିଂ। ତ ଅପସନ୍ ଡି ହୋଇଯିବ ଏଠାରେ କରେକ୍ଟ ଆନ୍ସର। ଦ ଜଙ୍ଗଲ ବୁକ୍ର ଅଥର ହେଉଛନ୍ତି Rudyard Kipling. Next question, which was the first state to implement the Panchayati Raj system? ତ ପଞ୍ଚାୟତି ରାଜ ସିଷ୍ଟମକୁ ଇମ୍ପ୍ଲିମେଣ୍ଟ କରିଥିବା ଫାର୍ଷ୍ଟ ଷ୍ଟେଟ୍ କେଉଁଟା? ତ ଏହା ହେଉଛି ରାଜସ୍ଥାନ। ତ ରାଜସ୍ଥାନରେ ପ୍ରଥମେ ପଞ୍ଚାୟତିରାଜ ସିଷ୍ଟମଟି କାର୍ଯ୍ୟକାରୀ ହୋଇଥିଲା। ତ ଏହା ରାଜସ୍ଥାନର ନାଗୌର district. Next question, the highest peak of Nilgiri Hills is dash. ତେବେ ନୀଲଗିରି ହିଲ୍ସର ହାଇଏଷ୍ଟ ପିକ୍ ହେଉଛି ଦୋଦାବେଟ୍ଟା। ତ ଅପସନ୍ ଡି ହୋଇଯିବ ଏଠାରେ କରେକ୍ଟ ଆନ୍ସର। ତ ନୀଲଗିରି ହିଲ୍ସର ହାଇଏଷ୍ଟ ପିକ୍ ହେଉଛି ଦୋଦାବେଟ୍ଟା। Next question, which is the largest salt water lake in India? ତେବେ ଇଣ୍ଡିଆର ଲାର୍ଜେଷ୍ଟ ସଲ୍ଟ ୱାଟର ଲେକ୍ କେଉଁଟା? ତ ଏହା ହେଉଛି ସାମ୍ବର ଲେକ୍। ତ ଇଣ୍ଡିଆର ଲାର୍ଜେଷ୍ଟ ସଲ୍ଟ ୱାଟର ଲେକ୍ ହେଉଛି ସାମ୍ବର lake. Next question, in which of the following states is the Bakarwal tribe mainly found? ତେବେ ଇଣ୍ଡିଆର କେଉଁ ଷ୍ଟେଟ୍ରେ ବକରୱାଲ ଟ୍ରାଇବ୍ ଦେଖିବାକୁ ମିଳିଥାଏ? ତ ଏହା ହେଉଛି ଜାମ୍ମୁ ଆଣ୍ଡ କାଶ୍ମୀର। ତ ଜାମ୍ମୁ ଏବଂ କାଶ୍ମୀରରେ ବକରୱାଲ ଟ୍ରାଇବ୍ ମାନେ ବାସ କରିଥାନ୍ତି। Next question, where is Sri Venkateswara National Park located? ତେବେ କେଉଁଠାରେ ରହିଛି ଶ୍ରୀ ଭେଙ୍କଟେଶ୍ୱର ନ୍ୟାସନାଲ୍ ପାର୍କ? ତ ଏହା ରହିଛି ଆନ୍ଧ୍ରପ୍ରଦେଶରେ। ତେବେ ଆନ୍ଧ୍ରପ୍ରଦେଶରେ ରହିଛି ଶ୍ରୀ ଭେଙ୍କଟେଶ୍ୱର national park. Next question, the term ecosystem was given by dash. ତେବେ ଇକୋସିଷ୍ଟମ୍ ଟର୍ମଟି କିଏ ଦେଇଥିଲେ? ତ ସେ ହେଉଛନ୍ତି ଏ ଜି ଟାନ୍ସଲେ। ତ ଇକୋସିଷ୍ଟମ୍ ୱାର୍ଡ଼ଟି କିଏ ଦେଇଥିଲେ? A G Tansley. Next question, who is called the father of Indian National Movement? ତେବେ ଇଣ୍ଡିଆନ୍ ନ୍ୟାସନାଲ୍ ମୁଭମେଣ୍ଟର ଫାଦର କାହାକୁ କୁହାଯାଇଥାଏ? ତ ସେ ହେଉଛନ୍ତି ବାଲ ଗଙ୍ଗାଧର ତିଲକ। ତେବେ ବାଲ ଗଙ୍ଗାଧର ତିଲକକୁ କୁହାଯାଇଥାଏ father of Indian National Movement. Next question, who appoints the chairman and members of the State Public Service Commission? ତେବେ ଷ୍ଟେଟ୍ ପବ୍ଲିକ୍ ସର୍ଭିସ୍ କମିଶନର ଚେୟାରମ୍ୟାନ୍ ଏବଂ ଏହାର ମେମ୍ବରମାନଙ୍କୁ କିଏ ଆପଏଣ୍ଟ କରିଥାନ୍ତି? ତ ସେ ହେଉଛନ୍ତି ଦ ଗଭର୍ଣ୍ଣର ଅଫ୍ ଷ୍ଟେଟ୍। ତ ସେହି ଷ୍ଟେଟ୍ର ଗଭର୍ଣ୍ଣର ସେ ଷ୍ଟେଟ୍ର ପବ୍ଲିକ୍ ସର୍ଭିସ୍ କମିଶନର ଚେୟାରମ୍ୟାନ୍ ଏବଂ ମେମ୍ବରମାନଙ୍କୁ ଆପଏଣ୍ଟ କରିଥାନ୍ତି। Next question, what is blue carbon? ତ କାହାକୁ ବ୍ଲୁ କାର୍ବନ କୁହାଯାଇଥାଏ? ତ ଏହା ହେଉଛି carbon capture by the ocean and coastal ecosystem. ତ ଓସିଆନ୍ ଏବଂ କୋଷ୍ଟାଲ ଇକୋସିଷ୍ଟମ୍ ଦ୍ୱାରା କ୍ୟାପଚର ହୋଇଥିବା କାର୍ବନକୁ କୁହାଯାଇଥାଏ blue carbon. Next question, Ahmedabad is located on the bank of which river?
ତେବେ ଅହମ୍ମଦାବାଦ ସହରଟି କେଉଁ ରିଭରର ବ୍ୟାଙ୍କ ବା କେଉଁ ନଦୀ କୂଳରେ ରହିଛି? ତ ଏହା ରହିଛି ସାବରମତୀ ନଦୀ କୂଳରେ। ତେବେ ଅହମ୍ମଦାବାଦ ସହରଟି ସାବରମତୀ ନଦୀ କୂଳରେ ବା ସାବରମତୀ ରିଭର ବ୍ୟାଙ୍କରେ ରହିଛି। Next question, which is the largest coffee producing state of India? ତେବେ କେଉଁଟା ହେଉଛି ଇଣ୍ଡିଆର ଲାର୍ଜେଷ୍ଟ କଫି ପ୍ରଡ୍ୟୁସିଂ ଷ୍ଟେଟ୍? ତ ଏହା ହେଉଛି କର୍ଣ୍ଣାଟକ। ତେବେ କର୍ଣ୍ଣାଟକରେ ସବୁଠାରୁ ଅଧିକ କଫି ପ୍ରଡ୍ୟୁସ୍ କରାଯାଇଥାଏ, ତେଣୁ କର୍ଣ୍ଣାଟକକୁ କୁହାଯାଇଥାଏ ଇଣ୍ଡିଆର largest coffee producing state. Next question, Bokaro Steel Plant was established with the assistance of which country? ତେବେ ବୋକାରୋ ଷ୍ଟିଲ୍ ପ୍ଲାଣ୍ଟ କେଉଁ କଣ୍ଟ୍ରି ବା କେଉଁ ଦେଶର ସହାୟତାରେ ଏଷ୍ଟାବ୍ଲିଶ ହୋଇଥିଲା? ତ ଏହା ହେଉଛି ସୋଭିଏତ ୟୁନିୟନ। ତେବେ ସୋଭିଏତ ୟୁନିୟନର ସହାୟତାରେ ବୋକାରୋ ଷ୍ଟିଲ୍ ପ୍ଲାଣ୍ଟଟି ଏଷ୍ଟାବ୍ଲିଶ ହୋଇଥିଲା। Next question, Grey Revolution is related to dash. ତେବେ ଗ୍ରେ ରିଭଲ୍ୟୁସନ୍ କାହା ସହିତ ରିଲେଟେଡ୍ ଅଟେ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଫର୍ଟିଲାଇଜର ପ୍ରଡକ୍ସନ୍। ତେବେ ଫର୍ଟିଲାଇଜର ପ୍ରଡକ୍ସନ୍ ସହିତ ଗ୍ରେ ରିଭଲ୍ୟୁସନ୍ ରିଲେଟେଡ୍ ଅଟେ। ତ ସେହିପରି ଫିସ୍ ପ୍ରଡକ୍ସନ୍, ତ ଫିସ୍ ପ୍ରଡକ୍ସନ୍ ସହିତ ବ୍ଲୁ ରିଭଲ୍ୟୁସନ୍ ଆସୋସିଏଟେଡ୍ ଅଟେ। ତ ଫିସ୍ ପ୍ରଡକ୍ସନ୍ ସହିତ blue revolution. Next question, where is the headquarters of South Central Railway located? ତେବେ ସାଉଥ୍ ସେଣ୍ଟ୍ରାଲ ରେଲୱେର ହେଡ଼କ୍ୱାର୍ଟର କେଉଁଠାରେ ରହିଛି? ତ ଏହା ରହିଛି ସିକନ୍ଦରାବାଦରେ। ତ ସାଉଥ୍ ସେଣ୍ଟ୍ରାଲ ରେଲୱେର ହେଡ଼କ୍ୱାର୍ଟରଟି ରହିଛି ସିକନ୍ଦରାବାଦରେ। Next question, Koyna Dam is located in dash. ତେବେ କୋଇନା ଡ୍ୟାମ୍ କେଉଁ ଷ୍ଟେଟ୍ରେ ରହିଛି? ତ ଏହା ରହିଛି ମହାରାଷ୍ଟ୍ରରେ। ତ କୋଇନା ଡ୍ୟାମ୍ କେଉଁଠାରେ ରହିଛି? ମହାରାଷ୍ଟ୍ରରେ। Next question, which is the largest temple of India? ତେବେ କେଉଁଟା ହେଉଛି ଇଣ୍ଡିଆର ଲାର୍ଜେଷ୍ଟ ଟେମ୍ପଲ୍? ତ ଏହା ହେଉଛି ଶ୍ରୀ ରଙ୍ଗନାଥ ସ୍ୱାମୀ ଟେମ୍ପଲ୍। ତେବେ ଶ୍ରୀ ରଙ୍ଗନାଥ ସ୍ୱାମୀ ଟେମ୍ପଲ୍ ହେଉଛି ଇଣ୍ଡିଆର largest temple. Next question, Lingaraj Temple is located in which state? ତେବେ ଲିଙ୍ଗରାଜ ଟେମ୍ପଲ୍ କେଉଁ ଷ୍ଟେଟ୍ରେ ରହିଛି? ତ ଏହା ରହିଛି ଓଡ଼ିଶାରେ। ତ ଲିଙ୍ଗରାଜ ମନ୍ଦିର କେଉଁଠାରେ ରହିଛି? ଓଡ଼ିଶାରେ। ତ ଓଡ଼ିଶାର କେଉଁଠାରେ ରହିଛି? ତ ଏହା ରହିଛି ଭୁବନେଶ୍ୱରରେ। ତ ଓଡ଼ିଶାର ଭୁବନେଶ୍ୱରରେ ରହିଛି ଲିଙ୍ଗରାଜ ମନ୍ଦିର। Next question, Nathula Pass is located in which state of India? ତେବେ ନାଥୁଲା ପାସ୍ ଇଣ୍ଡିଆର କେଉଁ ଷ୍ଟେଟ୍ରେ ରହିଛି? ତ ଏହା ରହିଛି ସିକିମରେ। ତ ନାଥୁଲା ପାସ୍ ରହିଛି ସିକିମରେ। Next question, Satish Dhawan Space Centre Sriharikota is situated next to which lake? ତେବେ ସତୀଶ ଧୱନ ସ୍ପେସ୍ ସେଣ୍ଟର ଶ୍ରୀହରିକୋଟା କେଉଁ ଲେକ୍ ନିକଟରେ ରହିଛି? ତ ଏହା ହେଉଛି ପୁଲିକାଟ ଲେକ୍। ତେବେ ପୁଲିକାଟ ଲେକ୍ ନିକଟରେ ରହିଛି ସତୀଶ ଧୱନ ସ୍ପେସ୍ ସେଣ୍ଟର ଶ୍ରୀହରିକୋଟା।